ମହଙ୍ଗା ପଡ଼ିଲା କୋର୍ଟ ପ୍ରୋସିଡିଂକୁ ରେକର୍ଡ କରିବା। ଜଣେ ବ୍ୟକ୍ତିଙ୍କ ଉପରେ ୧ ଲକ୍ଷ ଟଙ୍କାର ଜରିମାନା ପକାଇଛନ୍ତି ବମ୍ବେ ହାଇକୋର୍ଟ। ଜଷ୍ଟିସ୍ ଏ.ଏସ୍. ଗଡ଼କରୀ ଓ ଜଷ୍ଟିସ୍ କମଲ ଖଟାୟକ ସମ୍ପତ୍ତି ବିବାଦ ମାମଲାର ଶୁଣାଣି କରୁଥିବା ବେଳେ ସାଜିଦ ଅବଦୁଲ ଜବର ପଟେଲ ନାମକ ଜଣେ ବ୍ୟକ୍ତି କୋର୍ଟ ପ୍ରୋସିଡିଂକୁ ରେକର୍ଡ କରୁଥିବା ଜଣାଯାଇଥିଲା। ଏନେଇ କୋର୍ଟ କର୍ମଚାରୀଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ମାମଲାରେ ପକ୍ଷଭୁକ୍ତ ଥିବା ବ୍ୟକ୍ତିଙ୍କ ସମ୍ପର୍କୀୟ ବୋଲି ସାଜିଦ ଅବଦୁଲ କହିବା ପରେ ସେମାନଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଓକିଲ ହିତେନ ଭେନଗାଉନକରଙ୍କ ସହ କୋର୍ଟ କର୍ତ୍ତୃପକ୍ଷ କଥା ହୋଇଥିଲେ। କୋର୍ଟ ପ୍ରୋସିଡିଂ ରେକର୍ଡ କରିବା ଲାଗି ସାଜିଦ ଅବଦୁଲଙ୍କୁ ଅନୁମତି ଦିଆଯାଇ ନଥିଲା ବୋଲି ଜଣାପଡ଼ିଥିଲା। ପରେ ତାଙ୍କ ମୋବାଇଲକୁ ଜବତ କରାଯାଇଥିଲା ଏବଂ କୋର୍ଟ ରେଜିଷ୍ଟ୍ରିକୁ ହସ୍ତାନ୍ତର କରାଯାଇଥିଲା। ଅଭିଯୁକ୍ତ ଜଣକ ପ୍ରଥମ ଥର ଲାଗି ରେକର୍ଡିଂ କରୁଥିବା କହିବା ସହ ତାଙ୍କ ବିରୋଧରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନ ନେବା ଲାଗି ଅନୁରୋଧ କରିଥିଲେ। ତେବେ ସେ ଏହି କାଣ୍ଡ ଲାଗି ହାଇକୋର୍ଟ ଏମ୍ପ୍ଲୟିଜ୍ ମେଡିକାଲ ୱେଲଫେୟାର ଫଣ୍ଡକୁ 3 ଦିନ ମଧ୍ୟରେ ୧ ଲକ୍ଷ ଟଙ୍କା ଦେବା ଲାଗି କୋର୍ଟଙ୍କୁ ସୂଚନା ଦେଇଥିଲେ। ଅଭିଯୁକ୍ତଙ୍କର ଏହି ପ୍ରସ୍ତାବକୁ କୋର୍ଟ ଗ୍ରହଣ କରିଥିଲେ।